ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସପ୍ତମୀ ଆଉ ମାନେ ଶୁକ୍ରବାର। ଆମର ଆଜି ଘର ପ୍ରତିଷ୍ଠା ହେଉଛି। ମୁଁ ଆପଣଙ୍କୁ ସବୁ ଘର ପ୍ରତିଷ୍ଠାର ଦେଖେଇବି, ଲଙ୍ଗ ଭିଡ଼ିଓ ଆଣିବି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଭଲ ପାଇବା ଦଉଥାନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମୁଁ ସବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ରହୁଛି, ନମସ୍କାର। ଦେଖନ୍ତୁ ଫ୍ରେଣ୍ଡ, ସବୁ ଛୁଆ ମାନେ ପଳେଇ ଆସିଲେଣି। ଏସବୁ ଭଉଣୀ ମାନେ ପଳେଇଲେଣି। ଏସବୁ ଛୁଆ ଦେଖ, କୃଷ୍ଣ ବାବା, ତାଙ୍କର ସବୁ ଭାଇ ଭଉଣୀ ମାନେ ଏଇଠି ଦେଖନ୍ତୁ। ଆଉ ଏଇଠି ଆଉ ଗୋଟେ ବଇଛି ଏଠି ସୁନ୍ଦରୀ ଫନି। ଫନି, ଏଠି ଅନା। ଫନି ଲାଜ କରୁଛି, ହେଲା, ଲାଜ କରୁଛି। ଆଉ ଏଇଠି ବୋଉ ଖାଉଛି, ତାକୁ ଭୋକ କଲାଣି। କଣ ଖାଉଛୁ? ପିଠା ଆଉ ଚଟୁଣି। ଖାଇ ଖାଇ ସମସ୍ତେ ଟାଟା ବାଇ ବାଇ କରିଦିଅ ସବୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ସବୁ କାମ ସାରିକି ବାହାରି ପଡ଼ିଲି ଯିବା ପାଇଁ ଆମ ନୂଆ ଘରକୁ, କାହିଁକିନା ଏପଟରେ ସବୁ କୁଣିଆ ବନ୍ଧୁ ଆସିବେ ବୋଲିକି ମୁଁ ଏପଟରେ ରହିକି ସବୁ ମାନେ ଥଣ୍ଡା ଚାର ବ୍ୟବସ୍ଥା କରିଥିଲି। ସେପଟରେ ସମସ୍ତେ ଅଛନ୍ତି ଆଉ ପ୍ରାୟ କୁଣିଆ ବନ୍ଧୁ ସବୁ ପଳେଇ ଆସିଲେଣି। ସେଥିପାଇଁକି ମୁଁ ଆସିକି 11:30, 12ଟା ହେଲାଣି। ମୁଁ ଭାବିଲି ନାଇଁ, ଆଉ ଯିବା ଯିବା, ଚାଲ ଦେଖିବା, ଆଉ ଏଠି ରହିକି କିଛି ଲାଭ ନାହିଁ। ଏଠି ଦେଖନ୍ତୁ, ମୁଁ ବାହାରିଲି ଆଉ ବହୁତ ବି ଏବେ ଖରା ହେଲାଣି, ଶୀତ ଦିନିଆ ଖରା। ଆପଣମାନେ ତ ଜାଣିଥିବେ ମାଘ ମାସରେ କେମିତି ଟାଣ ଖରା ହୁଏ। ଆଉ ଦେଖନ୍ତୁ, ଯାଇକି ପହଞ୍ଚିଗଲି ଆମ ନୂଆ ଘରେ। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମ ନୂଆ ଘର। ଏଠି ଲେଖା ହେଇଛି ନୂତନ ଗୃହ ପ୍ରବେଶ। ଏଠି ଦେଖି ନିଅନ୍ତୁ, ଆମର କଦଳୀ ଗଛ ମେନ୍ ଶୁଭ ଦୁଇଟା ଦୁଆର ମୁହଁରେ ଲଗା ହେଇଯାଇଛି।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଗାୟତ୍ରୀ ୟୁଟ୍ୟୁବ୍ ବ୍ଲଗ୍ରେ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ଆମର ଶାଗୁ ପଣା ବନୁଛି, କଦଳୀ ଶାଗୁ ପଣା। ଆଉ କାହା ପାଇଁ ବନୁଛି, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇଟା କାହା ପାଇଁ ବନୁଛି। ତ ଦିଦି, ତୁ କ'ଣ କହିବୁ?
ନାଇଁ, ପୂଜା ହଉଛି ତ, ବଡ଼ ବାପା ବଡ଼ ବୋଉ ପିଇବେ ଶାଗୁ ପଣା, ସେଥିପାଇଁ ତାଙ୍କ ପାଇଁ ତିଆରି ଚାଲିଛି। ଏଇଠି ଦେଖନ୍ତୁ।
ପୁରା ଦେଶୀ ଶାଗୁ ପଣା।
grinding ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, କଦଳୀ ପୁରା ପକେଇକି ଚକୁଡ଼ା ହଉଛି। ତାପରେ ରସଗୋଲା ପଡ଼ିବ ଆଉ କ'ଣ ସେ ସବୁ ଟିକେ ପଡ଼ିବ ଆଉ।
ଆଉ ଆଜି ବହୁତ ଏନ୍ଜୟ କରିବୁ ଆମେ।
ଆପଣମାନେ ଭିଡ଼ିଓ ଲାଷ୍ଟ ଯାଇ ଦେଖିବେ ଆଉ ମଜାଦାର ସବୁ ପାଇବେ। ତାପରେ ଆଜି ଆମର ଘର ପ୍ରତିଷ୍ଠା, ଚାଲନ୍ତୁ ଦେଖିବେ।
ଦେଖିବେ।
ନିଅ ବଡ଼ ପିଅ, ଏଇଠି ବସିଯାଅ, ବସିକି ପିଅ।
ଶାଗୁ କେମିତି ଲାଗୁଛି? ଶାଗୁ ପଣା ପିଇକି ଟିକେ କହିବ, କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି। ତାହେଲେ ବଡ଼ ବାପାଙ୍କୁ ବି ବହୁତ ଭଲ ଲାଗିଛି ଦିଦି ହାତ ରନ୍ଧା ପଣା।
ବଡ଼ ବୋଉ, ତମକୁ ପଣା କେମିତି ଲାଗିଲା?
ମତେ ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଆଉ ଏ ଶ୍ରଦ୍ଧା, ତତେ କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି? ଏ ଦେଖେ ଦେଖେ ବାପା। ହଉ, ଆମ ଶ୍ୱଶୁର ଆସିକି ପହଞ୍ଚି ଗଲେଣି। ଏସବୁ ନେଇକି ଆଇଛନ୍ତି, ଦେଖନ୍ତୁ।
କେତେ ସାରା ଜିନିଷ।
କୃଷ୍ଣ ବାବା ପାଇଁ ସବୁ ଫଳ ଆସିଛି।
ସାଲେପୁରର।
ସାଲେପୁରର ବିକଳାକର ମିଠା ଦୋକାନ ରସଗୋଲା ଆସିଛି। ଆଉ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆଉ ଆମ ପାପା ଆଉ ତାଙ୍କ ସାଙ୍ଗ ଜଣେ ଆସିଛନ୍ତି। ଏଠି ଦୁଇ ଜଣ ଆଗରେ ଚାଲିଛନ୍ତି। ତାପରେ ଏଠି ଦେଖନ୍ତୁ, ଆମ ଭିଣେଇ ଭାଇ ବି ଆସିକି ପହଞ୍ଚିଗଲେଣି। ମାନେ ଆହୁରି ବହୁତ ଭିଡ଼ିଓ ଅଛି, କିନ୍ତୁ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଜି ଏତିକି ଆଣିଛି। ଆପଣମାନେ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ। ଆଉ ଆପଣମାନେ ଦେଖନ୍ତୁ, ସବୁ ମାନେ ଭିଡ଼ିଓ ଅଛି, ନେକ୍ସଟ ଭିଡ଼ିଓରେ ଆସିଯିବ।